ଭିତ୍ତିପ୍ରସ୍ତର ସ୍ଥାପନ ଓ ଭୂମି ପୂଜନ। ଅତ୍ୟାଧୁନିକ ଅରୁନ୍ଧତୀ ବାନ୍ଧକଳା ହସ୍ତତନ୍ତ୍ର ଗବେଷଣା ଉନ୍ନୟନ ଓ ପ୍ରସ୍ତୁତି କେନ୍ଦ୍ରର ଭୂମି ପୂଜନ ଓ ଭିତ୍ତିପ୍ରସ୍ତର ସୋନପୁର ଜିଲ୍ଲାର ଛେପାପାଲିଠାରେ ଆଜି ସକାଳ 10ଟା ସମୟରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ ମହୋଦୟା ଉପସ୍ଥିତ ରହି ଏହି ଜନମଙ୍ଗଳକାରୀ ସଂରଚନାର ଶୁଭାରମ୍ଭ କରିଥିଲେ। ହସ୍ତତନ୍ତ୍ର ସହିତ ଜଡ଼ିତ ପ୍ରତ୍ୟେକ ଓଡ଼ିଆ ବୁଣାକାରମାନଙ୍କ ପ୍ରତିଭାକୁ ବିକଶିତ କରିବା ସହ ଏକ ନୂତନ ଦିଗ୍ଦର୍ଶନ ଦେବା, ଓଡ଼ିଶାର ବୈଭବଶାଳୀ ପାରମ୍ପରିକ ହସ୍ତତନ୍ତ୍ର ଓ ସୃଜନଶୀଳତାକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବାର ସୃଷ୍ଟି ଅରୁନ୍ଧତୀ ବାନ୍ଧକଳା। ଏହି ଅବସରରେ ଅରୁନ୍ଧତୀ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ବ୍ରହ୍ମାନନ୍ଦ ମେହେର ଉପସ୍ଥିତ ରହିଥିଲେ। 10 ଏକର ପରିମିତ କ୍ୟାମ୍ପସରେ 3000 ତନ୍ତ୍ର ବୁଣା ଯନ୍ତ୍ରରେ 5000 ବ୍ୟକ୍ତିବିଶେଷ, ମହିଳା ଓ ଯୁବବର୍ଗଙ୍କୁ ନେଇ ବାନ୍ଧକଳା ଟ୍ରେନିଂ ଦିଆଯିବାର ଲକ୍ଷ୍ୟ ରଖାଯାଇଛି।
ଅରୁନ୍ଧତୀ ବାନ୍ଧକଳାର ଭିତ୍ତିପ୍ରସ୍ତର ସ୍ଥାପନ ଆଉ ଭୂମି ପୂଜା ହେଇଯାଇଛେ, ଯେନ୍ ପ୍ରୋଜେକ୍ଟରେ ଆଗାମୀ ଦିନରେ ଆମର ସମାଜର ଯେନ୍ କୌଳିକ ବୃତ୍ତି ଅଛେ, ସୃଜନଶୀଳତା ଅଛେ, ଯାହାକେ ନେଇକି ପୃଥିବୀରେ ଗୋଟେ ଆମେ ସ୍ୱତନ୍ତ୍ର ପରିଚୟ ପାଇପାରିଛୁ ସମ୍ବଲପୁରୀକେ ନେଇକରି, ଆଜି ତାର ଆହୁରି ଆଗକୁ କେନ୍ତାକରି ବିକଶିତ କରାଯିବା, ପ୍ରତିଭାମାନଙ୍କୁ ଇନ ପ୍ରପର ଇଣ୍ଟିଗ୍ରେଟେଡ୍ ଟ୍ରେନିଂ ଆଉ ରିସର୍ଚ୍ଚ ସେଣ୍ଟରରେ ତାଙ୍କର ପ୍ରତିଭାକେ ଆହୁରି ଆଗକୁ ବିକଶିତ କରି କରି ବଜାରରେ ତାଙ୍କର ପ୍ରଡ଼କ୍ଟକୁ ବିକିକି ତାଙ୍କୁ ଆର୍ଥିକ ସମୃଦ୍ଧି କେନ୍ତାକରି ଡାଇରେକ୍ଟ ପହଞ୍ଚା ଯାଇପାରବା, ତାର ଲାଗି ଅରୁନ୍ଧତୀ ବାନ୍ଧକଳାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛେ। ଆଉ ଆଗାମୀ ଦିନରେ ଆମେ ଏଥିରେ ଗୋଟେ ବର୍ଷରେ ପାଖାପାଖି 3000 ଲୋକଙ୍କୁ
ପରେ ଯୋଉ ଯୋଉ ବାନ୍ଧକଳାର ସେମାନେ ଆଇଟମ୍ ତିଆରି କରିବେ, ସେ ଆଇଟମ୍ଟାକୁ ଆଗାମୀ ଦିନରେ ତାକୁ ମାର୍କେଟ ଲିଙ୍କେଜ୍ କରିବା ପାଇଁ, ଇଭେନ୍ ବିଦେଶ ମାର୍କେଟ ଲିଙ୍କେଜ୍ କରିବା ପାଇଁ ସରକାରଙ୍କ ତରଫରୁ ଯେଉଁ ଉଦ୍ୟମ ଆମେ କରୁଛୁ, ଯେମିତି ଆମେ ଏବେ ଆପଣ ଦେଖିଥିବେ, ଚାଷୀମାନଙ୍କର ଚାଷକୁ ବିଦେଶକୁ ପଠାଇବା ପାଇଁ ଆମେ ବଲାଙ୍ଗୀରରୁ ପୋଟଲକୁ ପଠାଇଲୁ, ଆମେ ଡ୍ରାଗନ୍ ଫ୍ରୁଟ୍କୁ ପଠାଇଲୁ, ଆମ୍ ପଠେଇଛୁ, ନବରଙ୍ଗପୁରର ପପିତାକୁ ବି, ଆମେ ମାଲକାନଗିରିର ପପିତାକୁ ବି ଲଣ୍ଡନ ମାର୍କେଟକୁ ବି ପଠେଇଛୁ। ଧୀରେ ଧୀରେ ଚାଷୀଙ୍କର ଡବଲ ଇନକମ୍ କରିବା ପାଇଁ ଆଗାମୀ ଦିନରେ ଭାରତକୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ବିଚାରଧାରା ଅଛି କି ଆଜି ଆତ୍ମନିର୍ଭର ଭାରତ କରିବାକୁ ହେଲେ ତେଲର ଉତ୍ପାଦନ ଆଉ ବଢ଼ିବା ଦରକାର, ତ ସେ ପାଇଁ ଆମେ କାମ କରୁଛୁ ଏବଂ ସେହି ଦିଗରେ ବର୍ତ୍ତମାନ ଲୋକାଲ ଫର୍ ଭୋକାଲ ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଆମର ସ୍ଥାନୀୟ କଳାକୁ, ଆମର ସ୍ଥାନୀୟ ପରମ୍ପରାକୁ ଲୋକଙ୍କ ପାଖକୁ ବିଦେଶରେ ପହଞ୍ଚାଇବା ପାଇଁ, ସେହି ଉଦ୍ଦେଶ୍ୟକୁ ରଖିକରି ଆମେ ଆଗକୁ ବଢ଼ୁଛୁ। ମୋର
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।